ଜଳବନ୍ଧି ଅବସ୍ଥାରେ ୭୦ରୁ ୮୦ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତ ଗୋପାଳପୁର ଗ୍ରାମରେ ୭୦ରୁ ୮୦ ପରିବାର ଜଳବନ୍ଦୀରେ। ମହାନଦୀର ଉପରି ଭାଗରେ ପ୍ରବଳ ବର୍ଷା ହେବାରୁ ଲୁଣା ନଦୀରେ ବନ୍ୟା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ପଞ୍ଚାୟତର ଗୋପାଳପୁର ୧ ନମ୍ବର ୱାର୍ଡରେ ୭୦ରୁ ୮୦ ପରିବାର ଜଳବନ୍ଦୀ ଭିତରେ ରହିଛନ୍ତି। ଘଟଣାସ୍ଥଳରେ ମହାକାଳପଡ଼ାର ସରପଞ୍ଚ ରତିକାନ୍ତ ପଣ୍ଡା ଉପସ୍ଥିତ ରହି ପାଣି ଘେର ଭିତରେ ଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ସେମାନଙ୍କ ପାଇଁ ଗୋପାଳପୁର ବିଦ୍ୟାଳୟରେ ଖାଦ୍ୟର ବ୍ୟବସ୍ଥା ହୋଇଅଛି ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯାଉଛି। ଲୋକମାନଙ୍କୁ ଖାଦ୍ୟର ସାହାଯ୍ୟ ଏବଂ ତାଙ୍କର ଗୃହପାଳିତ ଗାଈଗୋରୁମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ମହାକାଳପଡ଼ା ସରପଞ୍ଚ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପାଣି ସ୍ରୋତ ବି ଧୀରେ ଧୀରେ ବଢ଼ି ଚାଲିଛି। ମହାକାଳପଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।